ନା ମହାପ୍ରଭୁଙ୍କର ନାଭି ମଧ୍ୟ ପଦ୍ମ। ଖାଲି କ'ଣ ଏତିକି? ମହାପ୍ରଭୁଙ୍କର ନାଭି ପଦ୍ମ, ପାଦ ପଦ୍ମ ଆଉ ପଲାସ ସବୁ ପଦ୍ମ ମହାପ୍ରଭୁ। କିନ୍ତୁ ମହାପ୍ରଭୁଙ୍କର ଧର୍ମପତ୍ନୀ ନାମ କ'ଣ ନା ପଦ୍ମାଳୟା। ଆଜି ମଧ୍ୟ ପଦ୍ମାଳୟଙ୍କୁ ଆପଣମାନେ ଅବଲୋକନ କରିବେ କେତେବେଳେ ନା ଯେତେବେଳେ ମହାପ୍ରଭୁ ନନ୍ଦିଘୋଷକୁ ପୂର୍ଣ୍ଣ କରିସାରିଥିବେ, ସେତେବେଳେ ଯେତେବେଳେ ନନ୍ଦିଘୋଷ ରଥ ଚକ ଗଡ଼ି ଶ୍ରୀ ନଅର ରାଜାଙ୍କ ନଅର ପାଖରେ ହେବ, ସେତେବେଳେ ମା ସାନ୍ତାଣୀ ଚାହାଣୀ ମଣ୍ଡପରୁ ସତେ ଅବା ଚକା ଆଖି, ଚାରି ଆଖିର ଆଜି ମିଳନ ହେବ। କେମିତି ମିଳନ ହେବ ନା ଗଜପତିଙ୍କ ହାତରେ ବିରାଜମାନ କରିବେ ମା ମହାଲକ୍ଷ୍ମୀ ଏବଂ ଗଜପତି। ମା ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କ ଭିତରେ ଯେଉଁ ଭେଟ କରାଇବା ପାଇଁ ଏକ ପବିତ୍ର କର୍ମଟିକୁ ସମ୍ପାଦନ ପାଇଁ ଗଜପତିଙ୍କୁ ଆପଣମାନେ ଦେଖିବେ। ଇଏ ରାଜା ଗଜପତି ନମନତାର ସହ, ନମନୀୟତାର ସହ କ'ଣ କୁହନ୍ତି ନା ମହାପ୍ରଭୁ ମା ସାନ୍ତାଣୀଙ୍କର ରୋଷକୁ ଖଣ୍ଡନ କର। ସତେ ଅବା ମହାପ୍ରଭୁ ଆସୁଛନ୍ତି, ମନରେ କ'ଣ ରହିଛି ନା ମା ମହାଲକ୍ଷ୍ମୀ ରୋଷ କରିଛନ୍ତି। ପ୍ରଥମ ସୂଚନା ଦେଇଥିଲେ କେଉଁଦିନ ନା ହେରା ପଞ୍ଚମୀ ଦିନ ମା ମହାଲକ୍ଷ୍ମୀ ସୂଚନା ଦେଇଥିଲେ, ଏଇନା ଯାଉଛି କହି, ଏଇନା ଆସିବି କହି ଯାଇକି ମହାପ୍ରଭୁ ଆଉ ଆସିନାହାନ୍ତି। କ'ଣ କରିଛନ୍ତି ନା 7 ଦିନ ଯାକ ରାସ ମଣ୍ଡପରେ, ଯଜ୍ଞ ମଣ୍ଡପରେ, ଜନ୍ମବେଦୀରେ, ସତେ ଅବା ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ କ'ଣ କଲେ ନା 7 ଦିନ ଯାକ ରହିଲେ। 7 ଦିନ ଯାକ ମା ଗୁଣ୍ଡିଚାକୁ କେବେ କଥା ଦେଇଥିଲେ? ମହାପ୍ରଭୁ ଯାହାକୁ କଥା ଦିଅନ୍ତି କଥା ରଖନ୍ତି। ଆଜି ମଧ୍ୟ ସ୍ତ୍ରୀଙ୍କର କଥାକୁ ମହାପ୍ରଭୁ ରଖିବେ। ମହାପ୍ରଭୁ ପ୍ରତିଶ୍ରୁତି ଦେବେ, ମୁଁ ଖୁବ୍ ଶୀଘ୍ର ନୀଳାଦ୍ରିକୁ ବିଜେ କରିବି, ରତ୍ନବେଦୀକୁ ବିଜେ କରିବି। ପୁଣି ପ୍ରତିଶ୍ରୁତି ମହାପ୍ରଭୁ ଦେବେ। ଆମ ମହାପ୍ରଭୁ ପ୍ରତିଶ୍ରୁତି ଦେବାରେ କେବେ ହେଳା କରନ୍ତି ନାହିଁ ଏବଂ ତାକୁ ମଧ୍ୟ ପୂର୍ଣ୍ଣ କରନ୍ତି। ଇଏ ସବୁକିଛିକୁ ଆପଣମାନେ ଅବଲୋକନ କରିବେ ଶ୍ରୀକ୍ଷେତ୍ରରେ। କେଡ଼େ ସୁନ୍ଦର ଭାବରେ ପ୍ରତିହାରୀ ସେବକମାନେ ହାତରେ ଧରିଛନ୍ତି ଗୌରୀ ବେତ ଏବଂ ବିଞ୍ଚଣା ସେବକ ଯାହାକୁ ବ୍ୟଜନ ବୋଲି କୁହାଯାଉଛି, ବ୍ୟଜନ ସେବାୟତମାନେ ସତେ ଅବା ମହାପ୍ରଭୁଙ୍କୁ ବ୍ୟଜନ କରୁଛନ୍ତି ଏବଂ ନୃତ୍ୟଶିଳ୍ପୀମାନେ କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ନୃତ୍ୟଶିଳ୍ପୀମାନେ ମଧ୍ୟ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପ୍ରତି। ସମସ୍ତଙ୍କ ଭିତରେ ଟିକେ ସ୍ଥିରତା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏ ସ୍ଥିରତାର କାରଣ କ'ଣ ନା ମହାପ୍ରଭୁ ଭାବୁଛନ୍ତି ଜନ୍ମବେଦୀକୁ ଛାଡ଼ିକି ଯିବେ କି ନାହିଁ। ଆମେମାନେ ସମସ୍ତେ ଗାଁକୁ ଯାଆନ୍ତି, ସହଜରେ କ'ଣ ଗାଁ ବସ୍ରେ ସହରକୁ ଆସନ୍ତି? ଆସନ୍ତି ନାହିଁ ନା। ଆସିଲା ବେଳେ ମନ ଦୁଃଖ ହୁଏ ନା। ଆମ ମହାପ୍ରଭୁ ସେମିତିକା ଗାଁକୁ ଯାଇଥିଲେ, ମା ପାଖକୁ ଯାଇଥିଲେ, ମା ହାତ ତିଆରି ଖେଚଡ଼ି ଭୋଗ ଖାଇଛନ୍ତି। ଆଜି ବାଟରେ, ଆଜି ଦାଣ୍ଡରେ ବଳଗଣ୍ଡି ପାଖରେ ମା କ'ଣ କରିବେ? ଆଉ ଜଣେ ମା, ମହାପ୍ରଭୁ ମାର ଅଧା ମାଉସୀର ଅଧା, ମାଉସୀ ଅର୍ଦ୍ଧାସିନୀ କ'ଣ କରିବେ? ପୋଡ଼ପିଠା ଖୁଆଇବେ। ଯେଉଁ ପୋଡ଼ପିଠାକୁ ଜଗତବାସୀ ଦେଖିବେ, ସମଗ୍ର ବିଶ୍ୱବାସୀ ଦେଖିବେ, ନାମ ହେଉଛି ପୋଡ଼ପିଠା, କିନ୍ତୁ ପୋଡ଼ା ହୁଏ ନାହିଁ। ସେ ପିଠା ହେଉଛି ପାଉଁଶିଆ ପୋଡ଼ପିଠା। କେଡ଼େ ସୁନ୍ଦର ଭାବରେ ଏଇ ବ୍ୟବସ୍ଥାକୁ, ଆହା, ତୃଣାଦପି ସୁନିଚନର ଇଏ ଅପୂର୍ବ ଆଉ ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖିବେ, ଯେତେ ମଠ ଅଛି, ଯେତେ ସମ୍ପ୍ରଦାୟ ମାନେ ଅଛନ୍ତି, ଯେତେ ସାଧୁମାନେ ଅଛନ୍ତି, ସମସ୍ତେ କ'ଣ କରିଛନ୍ତି ନା ସମସ୍ତେ ଆଜି ଶ୍ରୀକ୍ଷେତ୍ର ଆସିଛନ୍ତି। ଆପଣମାନେ ଦେଖିବେ ଏକ ବିରାଟ କାୟ ଧୂପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସତେ ଅବା ଜାଳିଛନ୍ତି ସବୁ ସନ୍ଥମାନେ। ଆମ ଘରେ ଦୀପ ଜାଳିବାର ପରମ୍ପରା ଅଛି, ଆମ ଘରେ ଧୂପ ଜାଳିବାର ପରମ୍ପରା ନାହିଁ। ଧୂପ କେହି ଜାଣନ୍ତି ନାହିଁ। ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜଳେଇ ଦେଲେ ଯେଉଁ ଆନନ୍ଦ ରହିଛି ତାହା ଧୂପରେ ନଥାଏ। ଦୀପରେ ଯେଉଁ ତେଲ ଟିକକ ଆମେ ପକାନ୍ତି, ଯେଉଁ ସଳିତା ଟିକକ ଥାଏ, ସଂସ୍କୃତରେ ତୈଳକୁ କ'ଣ କୁହାଯାଏ ନା ସ୍ନେହ ବୋଲି କୁହାଯାଏ। ଦୀପ କେଉଁଥିରେ ତିଆରି ନା ମାଟିରେ ତିଆରି। ଆପଣମାନଙ୍କୁ ମନେ ପକେଇବି ଆମ ସମୟର ପ୍ରଚଣ୍ଡ ପ୍ରତିଭା ମଙ୍ଗରାଜପୁରର କବି ପୀତନ ଭାଇ ବଢ଼ିଆ କଥା କହୁଥିଲେ। ନଦୀର କଡ଼ୁ ଆଣିଲି ବନ୍ଧୁ ଦିଝୁଡ଼ି ଓଦା ମାଟି, ଗଢ଼ିଲି ବସି 2 ଦିନ ଯାଏ ପୁରୁଷ ନାରୀ ଦିଟି, ତାପରେ ଯାଇ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ପରଦିନ ମୁଁ ଦରାଣ୍ଡି ହେଲି ମାଟି ତ ଖାଲି ମାଟି, ମାଟି ତ ଖାଲି ମାଟି। ଆମେ ଜନ୍ମ ହେଇଛେ କେଉଁଠୁ ନା ମାଟିରୁ ଜନ୍ମ ହେଇଛେ। ଆମେ ମାଟିରୁ ଯଦି ଜନ୍ମ ହେଇଛେ, ମାଟିରେ ଦିନେ ମିଶିବାଟା ସତ୍ୟ। ଆମ ଭିତରେ ଅହଙ୍କାର କାହିଁକି? ଆମ ଭିତରେ ଅହମିକା କାହିଁକି? କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଇଏ ନାକଚଣା ଦ୍ୱାର। ଇଏ ନାକଚଣା ଦ୍ୱାର ସତେ ଅବା ସରଗକୁ ଦ୍ୱାର। ନାକ ଶବ୍ଦର ଅର୍ଥ କ'ଣ ନା ନାକ ଶବ୍ଦର ଅର୍ଥ ହେଉଛି ସ୍ୱର୍ଗ। ସୁନ୍ଦର ଭାବରେ ଏଇ ବ୍ୟବସ୍ଥା। ନାକଚଣାର ଦୁଇ ପାର୍ଶ୍ୱକୁ ଆପଣମାନେ ଲକ୍ଷ୍ୟ କରିବେ, ଯେମିତି ଆପଣମାନେ ସିଂହଦ୍ୱାରରେ ଦେଖିବେ ଯୋଡ଼ିଏ ସିଂହ, ଗୋଟିଏ ଚଣ୍ଡ ବିକ୍ରମ, ଗୋଟିଏ ପ୍ରଚଣ୍ଡ ବିକ୍ରମ। ସେମିତି ଇଏ ନାକଚଣା ଦ୍ୱାରର ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖିବେ ବେଦପତି ଚତୁର୍ମୁଖ ବ୍ରହ୍ମା, ଆଉ ଗୋଟିଏ ପଟେ ଭଗବାନ ଶଙ୍କର। ଇଏ ଦୁଇ ପାଖରେ ଦୁଇ ଦେବତା ଅଛନ୍ତି, ଜଣେ ପାଳନ ଜଣେ ସଂହାରକର୍ତ୍ତା, ଆଉ ଜଣେ ସୃଷ୍ଟିକୁ ସର୍ଜନାକର୍ତ୍ତା। ଇଏ ଯୋଡ଼ିଏ ଯୋଡ଼ିଏ ଦେବତା, ଦୁଇ ଜଣ ଦେବତା ସତେ ଅବା ନାକଚଣା ଦ୍ୱାରରେ ଅଛନ୍ତି। ଆଜି ସେମାନେ କୃତାର୍ଥ ମଣିଛନ୍ତି, ବ୍ରହ୍ମଲୋକ ମଧ୍ୟ କୃତାର୍ଥ ହେଇଛି।
ଆପଣମାନଙ୍କୁ ମନେ ପକେଇବି, ବେଦପତି ବ୍ରହ୍ମା ଭଗବାନଙ୍କର ପାଦ ଧୋଇବା ପାଇଁ ଅବସର ଖୋଜୁଥିଲେ। ଯେତେବେଳେ ବ୍ରହ୍ମଲୋକରେ ଭଗବାନଙ୍କର ପାଦ ପହଞ୍ଚିଗଲା, କେତେବେଳେ ଘଟଣା ଘଟିଲା ଆପଣମାନେ ଦେଖୁଛନ୍ତି। ପଦପାତ କରି କନକ ନ୍ୟୁଜ୍ର ଭବ୍ୟ ପରଦାରେ ସତେଅବା ମହାପ୍ରଭୁଙ୍କର ଦିବ୍ୟ ଆଉ ଭବ୍ୟ ପହଣ୍ଡିକୁ ଆପଣମାନେ ଅବଲୋକନ କରୁଛନ୍ତି। ଯେଉଁମାନେ ଭାବୁଥିଲେ, ଯେଉଁମାନେ କହୁଥିଲେ, ଯେଉଁମାନେ ଜୀବନ ଯାକ ଗରୁଡ଼ ପଛରେ ଛିଡ଼ା ହେଇ, ଯେଉଁମାନେ ଜୀବନ ଯାକ ପହଣ୍ଡିକି ଦେଖିଛନ୍ତି, ଯେଉଁମାନଙ୍କର ବିଶ୍ୱାସ ରହିଛି ମହାପ୍ରଭୁଙ୍କର ପାଦ ନାହିଁ ବୋଲି, ଆଜି ସମସ୍ତ ଜଗତବାସୀ ଦେଖନ୍ତୁ। ଯେଉଁମାନେ ଦେଖୁନାହାନ୍ତି, ଯେଉଁମାନେ ଆସିପାରିନାହାନ୍ତି ଶ୍ରୀକ୍ଷେତ୍ର, ସେମାନେ କନକ ନ୍ୟୁଜ୍ର ଭବ୍ୟ ପରଦା ପାଖରେ, କନକ ନ୍ୟୁଜ୍ ପାଖରେ ବସନ୍ତୁ ଆଉ ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ସହସ୍ର ପାଦ ପକେଇ ସତେଅବା ପହଣ୍ଡି କରୁଛନ୍ତି।